ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆପଣମାନଙ୍କୁ ଆଜିର ଏଇ ନୂଆ ଭିଡ଼ିଓଟିକୁ ସ୍ୱାଗତ। ଆସନ୍ତୁ ଦେଖିବା ଏଇ ଭିଡ଼ିଓଟି ଆଜି କ'ଣ ଅଛି। ଭିଡ଼ିଓଟିରେ ଆପଣମାନେ ବହୁତ ଖୁସି ହେବେ ଦେଖିଲେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଉ ଆପଣମାନେ ଭୋଟ ଦେଇକି ଆସିଲେଣି ନା? ଆମର ତ ଏପଟେ 7ଟାରୁ ଭୋଟ ଷ୍ଟାର୍ଟ ହେଇଗଲାଣି। ଆମେମାନେ ଯାଇନୁ, ଆଉ ଯିବୁ। ସେଥିପାଇଁ ସକାଳୁ ଟିକେ ବ୍ୟସ୍ତ ରହିଯାଉଛୁ, ମାନେ କାମ ଟିକେ ସାରି ଦେଇକି ଯିବୁ, କାହିଁକିନା ଏବେ ଏଇ ସକାଳ ସମୟଟା ଟିକେ ଭିଡ଼, ସମସ୍ତେ ସବୁଆଡ଼ୁ ଆସିକି ଟିକେ ଦଉଥିବେ। ମୁଁ କହିଲି ଆମେ ରୋଷେଇ ସାରିଦେବା, କାମ ସାରିକି ତାପରେ ଯିବା, ଟିକେ ଫାଙ୍କା ହେଲେ ଆଉ ଭଲସେ ଭୋଟ ଦେଇକି ଆସିବା। ଚାଲନ୍ତୁ, ମୁଁ ଆଜିର ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିଛି। ଆଉ ଦୁଇ ଜଣଙ୍କ ଆମ ଘରକୁ ଆଜି ଦୁଇ ଜଣ ଆସିଛନ୍ତି, ତାଙ୍କଠୁ ହିଁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ମୋ ଝିଅ ସେମାନଙ୍କୁ ଦେଖିକି ବହୁତ ଖୁସି, ଆଉ ତାର ବହୁତ ପସନ୍ଦ ସେ ଦୁଇ ଜଣ। ଚାଲନ୍ତୁ, ଆମେ ଦେଖିବା ସେ ଦୁଇ ଜଣ କିଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସେମାନେ ବାହାରେ ଅଛନ୍ତି। ଦେଖନ୍ତୁ, ଆଜି ଆମ ଘରକୁ କିଏ ଦୁଇ ଜଣ ଆସିଛନ୍ତି ଗେଷ୍ଟ। ଇଏ ହେଲା ଗୋଲୁ ଆଉ ଇଏ ହେଲା ମୋଲୁ। ଦିଟାଙ୍କ ଗଧ ଶୋଇଛନ୍ତି। ଦେଖିବେ, ତଳେ ଥୋଇଦେଲେ କେମିତି କୁଙ୍କା କୁଙ୍କା ହେବେ। କେତେ କୋଳରେ କେତେ ଆରାମସେ ଶୋଇଛନ୍ତି ଆମର ଗୋଲୁ ଆଉ ମୋଲୁ। ଆପଣମାନଙ୍କୁ କୋଉଟା ଭଲ ଲାଗୁଛି? ଗୋଲୁ। ଇଏ ହେଲା ଗୋଲୁ, ମାଟିଆଟା ହେଲା ଗୋଲୁ, ଆଉ ଏଇ ଯୋଉ ବ୍ଲାକ୍ ଆଉ ହ୍ୱାଇଟଟା ହେଲା କ'ଣ? ମୋଲୁ। ଗୋଲୁ ମୋଲୁ। ମୋ ଝିଅ ଦେଖୁନି କେମିତି କହୁଛି, ଖାଲି କୁକୁର ଛୁଆ ପାଇଁ, ତାହାରି ପାଇଁ ଖାସ କରି ଆଣା ହେଇଛି ଦିଟାଙ୍କୁ। ଦୁଇ ପିଲାର କୁକୁରକୁ ଧରିଛି, କୁକୁର ଛୁଆ ତାର ଭାରି ପସନ୍ଦ କୁକୁର ଛୁଆ।
ଗୁଲୁ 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 ଗୁଲୁ।
ପଡ଼ିବ, ପଡ଼ିବ, ଥୋ ଥୋ ତଳେ।
ବଢିଆ ଲାଗୁଛି, ଶୁଙ୍ଘିବୁ ତତେ?
ଥୋ।
ଥୋଉଛି।
ରଖ ରଖ ରଖ, ଧୀରେ। ଏଇ ଛୁଆ ଗୁରା ନୂଆ ନୂଆ, ଏ 20 ଦିନ ଖଣ୍ଡେ ହବ ନା, 20-22 ଦିନ ଖଣ୍ଡେ ହବ ଛୁଆ ଗୁରା।
ସରିଯିବ ଏଟା।
ଦେଖନ୍ତୁ କେମିତି ତଳେ ଜମା ରହୁନାହାନ୍ତି।
ଚଳ ଚଳ ମାମ।
ସାପେ ଚଢିବ, ଦେଖିବ କେମିତି ଛାଡ଼ି।
କଳାଟା ଚଢିଲା କି ନାହିଁ?
ଦେଖନ୍ତୁ, ସେ ଖାଲି କୋଳ ଖୋଜୁଛନ୍ତି।
କୋଳରେ ଶାନ୍ତିରେ ଶୋଇବେ।
କିରେ ସେ
ଚଢିବାନି ହେଲା। ଚଢ।
ଦେଖନ୍ତୁ ସେ କେମିତି ଶୋଇଛି।
ଥକିଗଲା। ବହୁତ ସଫ୍ଟ।
ତୋତେ କୋଉଟା ଭଲ ଲାଗୁଛି ବେଶୀ?
ଦିଟାଙ୍କ।
ଦେଖନ୍ତୁ ଦି ଜଣ କେମିତି ଶୋଇଛନ୍ତି।
ଶୋଇବୁ? ଖେଳିବୁନି ମୋ ସାଙ୍ଗରେ? ଏଇ।
ଛାଡ଼ି ଦଉଛି।
ଖେଳିବୁନି ମୋ ସାଙ୍ଗରେ? ଏଇ ଇଏ ଲୋ, ଇଏ ତ ନିଜରେ ଶୋଇଛି।
ସେ ଶୋଇଛି ନା, ପୁରା ଶୋଇ ପଡ଼ିଛି।
ଚଢିକି ଶୋଇଛି।
ଦେଖ, ତଳେ ଟିକେ ଶୋଇଲା।
ଧରିଛି ଦେଖ। କୁଚୁ କୁଚୁ କୁଚୁ।
ଗୋଟା
କୁଚୁ କୁଚୁ।
ଦେଖନ୍ତୁ, ସେ ଜମା ତଳେ କିଏ ଦିଟାଙ୍କ ଶୋଉନାହାନ୍ତି। ତଳଟା କାକର ଲାଗୁଛି। ମାନେ ଏଠି ଗଧ, ମାନେ ଏଇଠି ବି ମୁଣ୍ଡଟା ଏମିତି ଲଗେଇକି ବି ଶୋଇପଡୁଛି।
ତୋ ଭାଇ ଦେଖେ, ଦେଖ, ମୁଁ ତାକୁ ଧରିକି ନେଇଯିବି ନା, ଯାଉଛି ନେଇଯିବି ତୋ ଭାଇକୁ।
କେମିତି ଶୋଉଛି କୁଁ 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 ହେଇକି। ସେ କୋଳରେ ଶୋଇବ। ଦେଖନ୍ତୁ ଏଇ ପିଲାଟା କେମିତି ହଉଛି। ହଁ, ହାଲୋ କହିଦେ ଆଉ ଥରେ। ପୁରା ମା କୋଳରେ ଶୋଇଛି ଆଉ। ମାମା ଦେଖି ନିଆ ହଉଛି, ତା ମା ପାଖରେ ଛାଡ଼ିଦବୁ। ସେ ଆମ ଘର ପାଖରେ ଏଇଠି ଘର ପାଖରେ ଜଣଙ୍କ ଘରେ କୁକୁର ଛୁଆ ରହୁଛନ୍ତି। ତାଙ୍କୁ ସକାଳୁ ଧରିକି ଆସୁଛୁ, ସେଠୁ ଝିଅ ଟିକେ ଖେଳି ଦଉଛି, ନେଇକି ତାଙ୍କୁ ଛାଡ଼ି ଦେଇକି ଆସୁଛୁ। ସେଟା ରଖ ନହେଲେ। ହ୍ୟାଲୋ, ଏ ପଡ଼ିବ।
ପଡ଼ିବନି, ପକେଇଦେବି।
ହୁଁ। ଗୋଲୁ ସହିତ ଗୋଟେ ସେଲଫି, ମୋଲୁ ସହିତ।
ମଲୁ ମଲୁ ତ।
ଆଉ ଗୋଟେ, ଆଉ ଗୋଟେ, ଏପଟୁ ଏପଟକୁ ଧରିକି ଗୋଟେ ଫଟୋ ଉଠା। ଥରି ଯାଉଛି ଝିଅ, ଥରି ଯାଉଛି, ତା ମା ଆସିବ।
ଥରୁନି।
ଦେଖନ୍ତୁ, ପିଲାଟି କୁକୁର ଛୁଆକୁ ଧରିକି ଡ୍ରେସ୍ ଫ୍ରେସ୍ ସବୁ ଧୋଇ ଧୁଆଇକି, ସବୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିକି ଏବେ ଯିବ ଖାଇବ। ତା ପାଇଁ ଆଜି କେତେବେଳଠୁ ମୁଁ ଟିଫିନ୍ ବନେଇ ସାରିଲିଣି ଖାଇବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ପୁରା କୁକୁର ଛୁଆରେ ବ୍ୟସ୍ତ ଥିଲେ। ଆଉ ତା ନାଁ ବି ଆମର କେତେ ସୁନ୍ଦର ନାଁ ଦେଇଛୁ ନା ଆମ କୁକୁର ଛୁଆର, ଗୋଲୁ ମୋଲୁ। ସେମାନେ ଆଉ ଟିକେ ବଡ଼ ବଡ଼ ହେଇଗଲେ ଆମେ ତାଙ୍କୁ ଆଣିବୁ। ଆଉ ଏଇଟା ସେମାନେ 20-22 ଦିନ ଖଣ୍ଡେ ହେଇଥିବ ତାଙ୍କୁ। ଆଉ ସେଥିପାଇଁ 25 ଦିନ ପିଇସା ଅଛି କହିଲେ।
25 ଦିନ ହେଇଗଲେ।
ଆମ ଘର ପାଖରେ ଜଣେ ପିଇସା ଅଛନ୍ତି, ତାଙ୍କ ଘରେ ହିଁ କୁକୁର ଦେଇଛି ଛୁଆ। ଆଉ ସେ କୁକୁର ଗୁଡ଼ା ସେ 20-22 ଦିନ କି 25 ଦିନ ଖଣ୍ଡେ ହେଲେଣି, ହେଲେ ବହୁତ ଛୋଟ ଛୋଟ ଅଛନ୍ତି ନା, ତାଙ୍କ ମାଙ୍କଠୁ ଆମେ ଆଣିବୁନି। ସେମାନେ ଟିକେ ବଡ଼ ହେଇଯାଆନ୍ତୁ ଆଉ ଟିକେ, ଆଉ 8-10 ଦିନର, ତାପରେ ଆମେ ଆଣିବୁ। ଏଇ ପିଲାଟି ସବୁବେଳେ କାଲି କେଁ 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 ଆମ କୁକୁର ଛୁଆର।
ଡେଲି ମୁଁ ଆସି ତାକୁ ଦେଖୁଛି ସେଥିରେ।
ଆଉ ସବୁବେଳେ ଆମ ନାନୀ ତାଙ୍କୁ ଆଣୁଛନ୍ତି ଘରକୁ, ତାଙ୍କୁ ଏମିତି କୋଳରେ ଧରୁଛନ୍ତି, ଇଏ ତା ସହିତ ଖେଳୁଛି କୁକୁର ଛୁଆ ସହିତ ପରସ୍ତେ।
ଧରୁଛି।
ତାପରେ ଏଠୁ ତା ମନ ଖୁସି ହେଲେ ସେଠୁ ତା ନେଇକି ତାଙ୍କୁ ଛାଡ଼ି ଦଉଛୁ, ଅଧଘଣ୍ଟା ଖଣ୍ଡେ ରଖୁଛୁ ଆଣିକି, ଆଉ ତାଙ୍କୁ ଚିହ୍ନଉଛୁ, ସେ ଟିକେ ଆମକୁ ଚିହ୍ନି ଗଲେ ରହିବେ।
ଆଉ ତଳେ ତାଙ୍କ ମାନଙ୍କୁ ଶୋଇଲେ ସେମାନେ ଜମା ବି ଶୋଉନାହାନ୍ତି।
ଶୋଉନାହାନ୍ତି, ଖାଲି କୋଳ ଖୋଜୁଛନ୍ତି ଶୋଇବା ପାଇଁ। ସତରେ ମଣିଷ ଛୁଆ ପରିକା ପୁରା ସେମାନେ ହଉଛନ୍ତି। ଆଉ ହଉ ଚାଲନ୍ତୁ, ଝିଅ ବି ଖାଇବ, ତାପରେ ଏଠୁ ମୋର କାମ ସବୁ ଆମେ ଟିକେ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ, ଏବେ ସାର୍ ଆମର ଦେଶର ନାଗରିକ ପଳେଇ ଆସିଲେଣି। ଆମେମାନେ ଯାଇନୁ, ସେ ଭୋଟ ଦେଇକି ପଳେଇ ଆସିଲେଣି। ଆଉ ଛାନିଆ ଖାଲି କରୁଛନ୍ତି, ଯାଅ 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 ଯାଅ, ଶୀଘ୍ର ଭୋଟ ଦେଇକି ଆସିବ। ଭିଡ଼ ହେଇଯିବ ନା କି ଭିଡ଼ ବି ହେଇଥିବ ଏବେ, ସେଥିପାଇଁ ସେ ଛାନିଆ ହେଉଛନ୍ତି। ସେଥିପାଇଁ ଯାଉଛି ଶୀଘ୍ର ଶୀଘ୍ର। ଏବେ ଯିବେ କ'ଣ ଧରିକି ଆସିଲେ ରୋଷେଇ ହେବ। ଆଜି ତ ଜାଣିଥିବେ ବୁଧବାର, ବୁଧବାର ଦିନ ଟିକେ ଆମିଷ ହେଲେ ଟିକେ ଭଲ ଲାଗିବ, ଭାତଟା ଯିବ, ନହେଲେ ଭେଜରେ ଏତେ ଭାତଟା ଯାଉନି। ତ ଆଣନ୍ତୁ କ'ଣ ଆଇଁଷ ଫାଇଁଷ ଟିକେ କରିବା। ଆଉ ମୁଁ ଯାଏ କ'ଣ ପିଆଜ ଫିଆଜ ଟିକେ କାଟି କୁଟା ଦିଏ, ରସୁଣ ଫସୁଣ ଛଡ଼େଇ ଛୁଡ଼ା ଦିଏ, ଆଉ କ'ଣ ସାଧା ହେବ ସେ ତ ଦେଖିବା କ'ଣ ଆଣୁଛନ୍ତି ସେଇ ଅନୁଯାୟୀ ହେବ। ତ ମୁଁ ଯାଉଛି, ଝିଅକୁ ଖାଇବାକୁ ଦେଇଦେଇଛି, ଝିଅ ତାର ଖାଉଛି। ଆଉ ମୁଁ ଯାଉଛି ଏବେ ମୋ କାମ କରିଦିଏ। ତାପରେ ସେ ଗଲେଣି ପରିବା ଆଣିବେ, ପରିବା ପାଇଁ ଆମର କିଛି ନାହିଁ। ଆଉ କ'ଣ ଆଇଁଷ ଫାଇଁଷ ଆଣିବେ କରିବା। ତମେ ଶୀଘ୍ର ଆସିବ, ପୁଣି କଲେ ଆମେ ଯିବୁ। ମାଛ ନଥିଲେ ଚିକେନ୍ ଆଣିବ। କେତେ କେଜିଟା ଆଣିବ? ସେ ଏବେ ଗଲେ, ଦେଖାଯାଉ କ'ଣ ସେଇ ଅନୁଯାୟୀ ମସଲା ଫସଲା କାଢ଼ାକୁଢ଼ି ହେବ, ଚିକେନ୍ ଆସିବ କି ମାଛ ଆସିବ। ମୁଁ ଏବେ ଯାଉଛି ଘରକୁ। ଏବେ ଆମେ ରେଡ଼ି ହେଇଗଲୁଣି, ଭୋଟ ଦେବା ପାଇଁ ଯିବୁ। ଆଉ ଇଏ ତ ଖାଲି ଛାନିଆ ହେଲେ। ମୁଁ କହିଲି ରୋଷେଇବାସ ସରିଲେ ଯେ ଭୋଟ ଦେବା ପାଇଁ ଯାଇଥାନ୍ତୁ, କିନ୍ତୁ ଇଏ ଛାନିଆ ହେଲେ, କହିଲେ ଆଗୁଆ ଯାଇକି ଦେଇ ଦେଇକି ଆସ, ତାପରେ ଯାହା ତୁମର କାମ ଧନ୍ଦା କରିବ। ତ ଆମେ ଯାଉଛୁ, କେଉଁଠି ଆମେ ଭୋଟ ଦେବୁ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ଆମର ଏଇ ପାଖରେ ସ୍କୁଲ ଅଛି, ସେଇଠିକିନା ଆମେ ଭୋଟ ଦେବାକୁ ଯାଉଛୁ। ଆଉ ନାନୀ ମୁଁ ଯାଉଛୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମେ ତିନି ଜଣଙ୍କ ଭୋଟ ଦେବାକୁ ଯିବୁ ବର୍ତ୍ତମାନ। ପୁରା ରେଡ଼ି ହେଇଗଲୁଣି ସବୁ। ମା ଆତଙ୍କବାଦୀ, ମାଓବାଦୀ ଆଉ ମୁଁ ସନ୍ତ୍ରାସବାଦୀ। ଆମେ ତିନି ଜଣ ଯାଉଛୁ ଭୋଟ ଦେବା ପାଇଁ। ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଆମେ ଏବେ ଆସିକି ଆଉ ପୁରା କମ୍ ବାଟ ରହିଲା, ପହଞ୍ଚିଗଲୁ ପୁରା ସ୍କୁଲ ଫ୍ରଣ୍ଟରେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଭିତରଟା। ଏଇଠି ଆମ ଘରଠୁ ଏଇଠି ପୁରା ବହୁତ ପାଖ, ଆମ ଘରକୁ ସ୍କୁଲ ଦେଖାଯାଉଛି। ସେଥିପାଇଁ ଆମମାନେ ନାନୀ ମୁଁ ଥିଲୁ। ଆଉ ଏବେ ଆମର ଭୋଟ ସରିଲା, ଦେଇକି ଏବେ ଆସିଛୁ ଘରକୁ। ଆଉ ଘରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଦେଖନ୍ତୁ, ଭୋଟ ଦେଇଛୁ। ଏଇଟା ନାନୀଙ୍କର, ଆଉ ସାନାନୀ ଭିତରେ ରହିଗଲେ।
ଚାଲନ୍ତୁ ଏବେ ରୋଷେଇ କରିବା। ସବୁ ସେମିତି ହେଇକି ରହିଛି, ଯାଉଛି କରିବା ରୋଷେଇ। ଆଜି ରୋଷେଇରେ କ'ଣ କ'ଣ ସବୁ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ଝିଅକୁ ଛାଡ଼ି ଦେଇକି ଯାଇଥିଲୁ, ମୋ ଝିଅ ଏଠି ବଇଛି, ଟିଭି ବସିକି ଦେଖୁଛି। ରାଗିଛୁ କି?
କୁକୁର ଛୁଆ।
କୁକୁର ଛୁଆ, ୟାର ଖାଲି କୁକୁର ଛୁଆ। ଏଇଠି ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଆସିଗଲି। ମୁଁ ଡାଲି ବନେଇ ଦେଇକି ଯାଇଥିଲି, ଡାଲି ଫୁଟେଇ ଦେଇଥିଲି, ଭାତ ସରିଛି। ଆଉ ଏବେ ଏଇଠି ଦେଖନ୍ତୁ, ମାଛ ହଳଦୀ ଲୁଣରେ ଗୋଳା ସରିଛି। ଆଉ ମୁଁ ତେଲ ଗରମ କଲିଣି, ମାଛ ଛାଣିବି। ଆଉ ବାହାରେ ନାନୀ ଚିକେନ୍ ଧୋଉଛନ୍ତି। ଆଉ ଆଜି ଦୁଇଟାଙ୍କ ମାଛ ହେବ ଆଉ ଚିକେନ୍ ହେବ। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମାଛ ଛାଣିବି ବର୍ତ୍ତମାନ। ମାଛ ଛଣା କରିବି ଆଉ ଚିକେନଟା ଗ୍ରେଭି ବନେଇବି। ଦେଖନ୍ତୁ, ମୁଁ ପିଆଜ ଆଉ ଏଠି ଅଦା ରସୁଣ ଆଉ ଆଳୁ ସବୁ କାଟିକି ଦେଇ ଯାଇଥିଲି। ଏବେ ଅଦା ରସୁଣ ବଟା ହେବ, ପିଆଜ କାଟିବି ଆଉ ଚିକେନ୍ ବନେଇବି। ମୁଁ ଆପଣମାନଙ୍କୁ ଦେଖୁଛି ଚିକେନ୍ ଧୁଆଟା। ଏଇଠି ଦେଖନ୍ତୁ, ନାନୀ ଚିକେନ୍ ଧୋଉଛନ୍ତି। ଚିକେନ୍ ଧୁଆ ହେବ। ମୁଁ ଯାଉଛି ମସଲା ବାଟିବି, ତାପରେ ଏଠୁ ତରକାରୀ କରିବି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ମାଛ ଛଣା ବି ହେଇଗଲାଣି। ଏଇଠି ଖାଲି ମୁଣ୍ଡ ଗୁଡ଼ା ପଡ଼ିଛି, ହେଇଗଲାଣି। ତାପରେ ମୁଁ ଏବେ ଚିକେନ୍ କରିବି, ତା ସହିତ ମସଲା ସବୁ ବାଟିଦେବି। ମସଲା ବାଟିବି, ତାପରେ ମସଲା ଭିତରେ ନାନୀ ଚିକେନଟା ଧୋଇକି ଦେଇଦେବେ। ଆଉ ମାଛ ଛଣା ତ ସରିଲାଣି ଆଉ ହେଇଗଲାଣି, ଦେଖୁନାହାନ୍ତି, ପୁରା ହେଇଗଲାଣି। ମୁଁ ଏବେ ଚିକେନ୍ ପାଇଁ ସବୁ ରେଡ଼ି କରୁଛି। ଦେଖନ୍ତୁ, ମାଛ ହେଇଗଲା। ମାଛ ପିଆଜ ଦେଇକି ମାଛ ଖାଇଲି। ଦେଖନ୍ତୁ, ଦେଖନ୍ତୁ, ମୁଁ ଖାଇବା ବାଢ଼ି ସାରିଲିଣି। ଆଉ ଆଙ୍କୁ ଜୋରେ ଭୋକ, ଝିଅକୁ ବି ଭୋକ। ଚିକେନ୍ ଏପର୍ଯ୍ୟନ୍ତ ହେଇନି। ଚିକେନ୍ ହେଲେ ମୁଁ ତାଙ୍କମାନଙ୍କୁ ଦେବି, ସେମାନେ ଆଗ ଖାଇଦିଅନ୍ତୁ। ଦେଖନ୍ତୁ, ଝିଅ ଏଠି ବସିଛି, ଖାଇବା ତା ପାଇଁ ବାଢ଼ିଲିଣି। ଯା ଖାଇବୁ? ହଁ, ସେ ଚିକେନକୁ ଅପେକ୍ଷା କରିଛି। ଆଜି ଡେରି ହେଲା, 2ଟା ପରେ ହେଇଗଲାଣି। ଆଉ ମୋ ଝିଅକୁ ବି ଜୋରେ ଭୋକ। ଦେଖନ୍ତୁ, ପୁରା ରାଗିକି ବସିଛି, ମୁହଁ ଶୁଖେଇକି। ଖାଇବ ଚିକେନ୍। ଚିକେନକୁ ପୁରା ଆଜି ଅପେକ୍ଷା। ହଉ, ମୁଁ ଯାଉ ତା ପାଇଁ କରିଦିଏ, ଦେଖିଦିଏ ଚିକେନଟା କେତେ ବାଟ ଗଲା। ଦେଖନ୍ତୁ, ଚିକେନରେ ଏବେ ମୁଁ ଧନିଆ ପତ୍ର ପକାଇ ସାରିଲିଣି। ଝିଅ ପୁରା ଛାନିଆ ହେଲାଣି, ସେଥିପାଇଁ ମୁଁ ଧନିଆ ପତ୍ର ପକାଇ ଦେଇଛି। ଟିକେ ଖାଲି ଗରମ ମସଲା ପକାଇବି ଆଉ ଓହ୍ଲେଇବି। ଆଉ 5 ମିନିଟ୍ ପରେ ମୁଁ ଓହ୍ଲେଇବି। ଏବେ ମୁଁ ଗରମ ମସଲା ପକାଇ ଦେଉଛି। ଏଇଟା ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ମୁଁ ଏବେ ଛେଚିକି ରଖିଥିଲି, ସେଇଟାକୁ ପକାଇଲି। ଦେଖନ୍ତୁ, ଚିକେନ୍ ତରକାରୀ ଏବେ ହେଇଗଲା। ମୁଁ ଟିକେ ବାପ ଝିଅଙ୍କୁ ଦେଇଦିଏ, ନହେଲେ ସେମାନେ ପୁରା ରାଗିକି ନିଆଁ ହେଇଯିବେ। ସେ ତ ଖାଇବେନି, ଝିଅ ଖାଇବ। ଆଉ ସେ ଚିକେନ୍ ଖାଉନାହାନ୍ତି, ସେ ମାଛ ଖାଇବେ। ଏବେ ଏଇଟା ଝିଅ ପାଇଁ ଚିକେନ୍, ଝିଅ ଖାଉଛି। ଦେଖନ୍ତୁ, ଚିକେନ୍ ଖୁସି। ସେ ଖାଆନ୍ତୁ, ଆମେ ଯାଉଛୁ ଖାଇବୁ। ଆଉ
ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି କୁକୁର ଛୁଆ ଦେଖିବା ପାଇଁ। ମାମା, ଚାଲ ଯିବା କୁକୁର ଛୁଆ ଦେଖିବି। ଠିଆ ହବ, ମୁଁ କୁକୁର ଛୁଆ ଆଣିବି।
ହଁ, ରହ, ପରିବା ପୁରେଇ ଦିଏ, ଯିବା।
ନାଇଁ ନା, ପ୍ଲିଜ୍। ଏଇଟା ପରିବା ପୁରଉଛନ୍ତି।
ପରିବା ଆମର ଡାଲା ପୁରା ଖାଲି ଥିଲା। ଏବେ ବାଇଗଣ ପଶଉଛି ମୁଁ, ତାପରେ ଏବେ ଟମାଟୋ।
ଏରା ସବୁ ଶୁଖିଲା ପରିବା ନାଇଁ, ମାନେ ଏରା ସବୁ ଫ୍ରିଜରେ ରହିବ ଗୋଟେ ବାସ୍କେଟ ଭଳିଆ, ଆଉ ସେରା ସବୁ ମାନେ ଅଦାର ଜରିରେ ପ୍ୟାକ୍ ହେଇକି ରହିବ ଖତର। ଆଉ ସେଇ ବାସ୍କେଟ କଣ କରିବ? ଏଇ ଆମର କଞ୍ଚା ମାନେ ଘରେ ରଖିଦେଲେ ଯିବା।
ଏବେ ଖାଇବା ପିଇବା ସବୁ ସରିଗଲା ଆଉ ପରିବା ବି ଆସିଥିଲା। ପରିବା ରଖିନଥିଲି, ପରିବା ରଖିକି ଆସିଲି। ଝିଅ ଏଠି ଜିଦି କରୁଛି ବାହାରକୁ ଆସିଲା ଆସିବ ବୋଲି। ଏଇଠି ଦେଖନ୍ତୁ, ସେ କେମିତି ଗାଡ଼ି ଚଲାଉଛି, ସ୍କୁଟି ଚଲାଉଛି ମୋ ଝିଅ। ମୁଁ ଯାଉଛି ବସିବି ତା ସହିତ। ଆଉ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରିବେ, ସେୟାର ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଟିଂ ଟିଂ।
ଟିଂ ଟିଂ। Bye bye.
Bye.